ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଅନୁଗୁଳ ଥାନା ବଲାସିଂହା ବାଲିସାହି ଜଙ୍ଗଲରେ ପୋଲିସ ଚଢ଼ାଉ କରି ସ୍କ୍ରାପ୍ ଚୋରିରେ ସମ୍ପୃକ୍ତ ଏକ ଡକାୟତ ଗ୍ୟାଙ୍ଗକୁ କାବୁ କରିଛି। ଦୁର୍ବୃତ୍ତମାନେ ଏକ ନିର୍ମାଣାଧୀନ ବିଦ୍ୟୁତ୍ ଟାୱାର କଟରେ କାଟି ଧରାଶାୟୀ କରିଦେଇଛନ୍ତି। ପୋଲିସ ଏହି ଡକାୟତ ଦଳର 6 ଜଣଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଗୋଟିଏ ଟ୍ରାକ୍ଟର ସମେତ ଚାରୋଟି ବାଇକ୍, ତିନୋଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର, ଗୋଟିଏ ଗ୍ୟାସ୍ କଟର ସହ ଏକାଧିକ ମୋବାଇଲ ଫୋନ୍ ଜବତ କରାଯାଇଛି। ସୂଚନା ମୁତାବକ, ବଲାସିଂହା ବାଲିସାହି ଜଙ୍ଗଲରେ ମନିଟର ଏକ ବିଦ୍ୟୁତ୍ ଟାୱାର ନିର୍ମାଣ ହୋଇଛି। ବିଦ୍ୟୁତ୍ ତାର ସଂଯୋଗ କରାଯାଇ ନାହିଁ। ଏହି ଡକାୟତ ଗ୍ୟାଙ୍ଗ ଆଜି ଗ୍ୟାସ୍ କଟର ସାହାଯ୍ୟରେ ଟାୱାର କାଟି ଲୁହା ଆଙ୍ଗେଲ ବୋହି ନେବାକୁ ଅପରେସନ ଚଳାଇଥିଲେ। ପକ୍କା ସୂଚନା ପାଇ ସ୍ପେଶାଲ ସ୍କ୍ୱାଡ୍ ଅପରାହ୍ନରେ ଚଢ଼ାଉ କରିଥିଲା। ଦୁର୍ଗମ ରାସ୍ତା ଦେଇ ପୋଲିସ ପହଞ୍ଚିଲା ବେଳକୁ ଦୁର୍ବୃତ୍ତ ଗ୍ୟାସ୍ କଟରେ ଲୁହା କାଟୁଥିଲେ। ତେବେ ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ସମସ୍ତଙ୍କୁ ଅନୁଗୁଳ ଥାନାକୁ ଉଠାଇ ଆଣିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସ ଅନୁସନ୍ଧାନ ଚଳାଇଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।